ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜାଗୃତି ଶୁକ୍ଲାଙ୍କର ଶୁଭେଚ୍ଛା। ତ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଥିବେ ଅନୁଭବ ଜାଗୃତିଙ୍କ ଫଟୋ ଅଛି, ପାଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋ ଅଛି ଏବଂ ଅନୁଭବଙ୍କର ଅପକମିଂ ମୁଭି ଆସୁଥିବା ମୁଭି କର୍ମାର ମଧ୍ୟ ଫଟୋ ଅଛି। ତ ଆମେ ସବୁ କିଛିକୁ ନେଇ ଆଜି ଗୋଟେ ତଥ୍ୟ ଆପଣମାନଙ୍କ ପାଖରେ ରଖିବାକୁ ଚାହିଁବୁ। ତେବେ ଆପଣମାନେ ଜାଣିଥିବେ, ଯାହା ସୋସିଆଲ ମିଡିଆରେ ସୂଚନା ଆସେ ସବୁବେଳେ ଭାଇରାଲ ହୁଏ, ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କର ଯେତେବେଳେ ଫଟୋ ସାମ୍ନାକୁ ଆସେ ସେତେବେଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୁଏ ଏବଂ ଦୁଇ ଜଣ ଚର୍ଚ୍ଚାର ବିଷୟ ପାଲଟନ୍ତି। ତେବେ ଜାଗୃତି ଶୁକ୍ଲା ଯିଏ ତାଙ୍କର ଅନୁଭବଙ୍କର ଦିଲ୍ଲୀର ବାନ୍ଧବୀ, ଦିଲ୍ଲୀରେ ରୁହନ୍ତି ଜାଗୃତି ଶୁକ୍ଲା ଏବଂ ଅନୁଭବଙ୍କ ସହ ତାଙ୍କର ବନ୍ଧୁତା ମଧ୍ୟ ଖୁବ୍ ଭଲ। ତେବେ ଏହା କେବଳ ବନ୍ଧୁତା ନା ଏହାର ସମ୍ପର୍କ ଆଉ କ'ଣ ଅଛି? ତେବେ ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହୁଏ ଆପଣମାନେ ଜାଣିଥିବେ, ଯେତେବେଳେ ଦୁଇ ଜଣ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା ଯେତେବେଳେ ଡେଟ୍ କରନ୍ତି, ଯେତେବେଳେ ଲଞ୍ଚ କରନ୍ତି, ସେତେବେଳେ ଡିନରରେ ଯାଆନ୍ତି କି ଫ୍ୟାମିଲି ପ୍ରୋଗ୍ରାମ ହଉ, ଅନୁଭବ ମଧ୍ୟ ଜାଗୃତି ଶୁକ୍ଲାଙ୍କୁ ତାଙ୍କର ଫ୍ୟାମିଲି ପ୍ରୋଗ୍ରାମରେ ଡାକନ୍ତି ଏବଂ ଫିଲ୍ମ ପ୍ରମୋସନ ବେଳେ ବି ମଧ୍ୟ ନିମନ୍ତ୍ରଣ କରନ୍ତି ଜାଗୃତି ଶୁକ୍ଲାଙ୍କୁ। ତେବେ ଆପଣମାନେ ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କୁ ମଧ୍ୟ ଅନ୍ ସ୍କ୍ରିନରେ ଆପଣମାନେ ବହୁତ ଥର ଦେଖିଥିବେ ଏବଂ ସେମାନେ ଯେତେବେଳେ ଦୁଇ ଜଣ ଫଟୋ ସେୟାର କରନ୍ତି ସୋସିଆଲ ମିଡିଆରେ ମଧ୍ୟ ଏଇଟା ବହୁତ ଭାଇରାଲ ହୁଏ ଏବଂ ଚର୍ଚ୍ଚାର ବିଷୟ ପାଲଟେ। ତେବେ ବର୍ତ୍ତମାନ ଅନୁଭବଙ୍କର ଆସୁଥିବା ଫିଲ୍ମ, ଅପକମିଂ ଫିଲ୍ମ ଆସୁଛି, ଆସୁଥିବା ଫିଲ୍ମ କର୍ମା ଯାହା ରହିଛି, ସେଥିରେ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଦିଲ୍ଲୀ ବାନ୍ଧବୀ, ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ତେବେ ଆପଣମାନେ ଦେଖିପାରୁଥିବେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କର ଫଟୋ ଅଛି ଏବଂ ତା ଫଟୋ ତଳେ କ୍ୟାପସନ ଲେଖିଛନ୍ତି ଜାଗୃତି ଶୁକ୍ଲା। ଖୁବ୍ ଇଣ୍ଟରେଷ୍ଟିଂ ଅଛି କ୍ୟାପସନ, ଯେତେବେଳେ କର୍ମା ମୁଭି ଆସୁଛି ଅନୁଭବଙ୍କର, ଦଶହରାରେ ଭେଟି ଦେବେ ଅନୁଭବ କର୍ମା ମୁଭି ଏବଂ ଦଶହରାରେ ପ୍ରେକ୍ଷାଳୟରେ ପଡ଼ିବାକୁ ଯାଉଛି ତାଙ୍କର କର୍ମା ମୁଭି। ସେ ନେଇ ଜାଗୃତି ଶୁକ୍ଲା ଗୋଟେ ଭଲ କ୍ୟାପସନ ଦେଇ ଇଣ୍ଟରେଷ୍ଟିଂ ଗୋଟେ ଲେଖିଛନ୍ତି କ୍ୟାପସନରେ। ଆମେ ଆପଣଙ୍କୁ ଯାହା ଦେଖାଉଛୁ, ସେ ଲେଖିଛନ୍ତି, ଯେତେବେଳେ ଅନୁଭବଙ୍କର ଫିଲ୍ମ ଆସୁଛି କର୍ମା, ଦଶହରାରେ ଭେଟି ଦେବେ କର୍ମା ମୁଭି ଦର୍ଶକମାନଙ୍କୁ ଏବଂ ଯାହା ଟିଜର ଆସିଛି ଖୁବ୍ ଭଲ ହେଇଛି। ଟିଜର ଯାହା ଦେଖିଛନ୍ତି ଦର୍ଶକମାନେ, ଦେଖିକି ରିଭ୍ୟୁ ଯାହା ଦେଇଛନ୍ତି ଏବଂ ଆମେମାନେ ବି ଦେଖିଛୁ ଯାହା ଟିଜର ଆସିଛି କର୍ମା ମୁଭିର। ଏବଂ ତାରି କର୍ମା ମୁଭିକୁ ନେଇ ଜାଗୃତି ଶୁକ୍ଲା ଯିଏ ଅନୁଭବଙ୍କର ପ୍ରିୟ ବାନ୍ଧବୀ, ଅନୁଭବ ଏବଂ ଜାଗୃତି ଶୁକ୍ଲା ଯେହେତୁ ଗୋଟେ ଚର୍ଚ୍ଚାର ମୁହଁ ଏବଂ ଗୋଟେ ଚର୍ଚ୍ଚାର ବିଷୟ ପାଲଟନ୍ତି ଯେତେବେଳେ ସେ ସାମ୍ନାକୁ ଆସନ୍ତି ଗଣମାଧ୍ୟମରେ, ଏକାଠି ଯେତେବେଳେ ଫଟୋ ସେୟାର କରନ୍ତି, ଫଟୋ ପୋଷ୍ଟ କରନ୍ତି, ଆମେମାନେ ଦେଖୁ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ, ଯେଉଁଥିରେ ବି ସେମାନେ ଏକାଠି ଯେତେବେଳେ ନଜର ଆସନ୍ତି ଖୁବ୍ ଚର୍ଚ୍ଚାର ବିଷୟ ପାଲଟନ୍ତି। ତ ଏଇ ଯୋଉ କ୍ୟାପସନ ଲେଖିଛନ୍ତି ଜାଗୃତି ଶୁକ୍ଲା ନିଜର ପ୍ରିୟ ବନ୍ଧୁ ଅନୁଭବଙ୍କ ସପକ୍ଷରେ ଗୋଟେ ବଢିଆ କ୍ୟାପସନ ଲେଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ ଲେଖିଛନ୍ତି ନିଜର ଯେତେବେଳେ କର୍ମା ମୁଭି ଆସୁଛି ଅନୁଭବଙ୍କର, ଜାଗୃତି ଶୁକ୍ଲା ଗୋଟେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଏବଂ ସେ ଲେଖିଛନ୍ତି, "गाइज, कल टीजर आ रहा है और पिक्चर तो अभी बाकी है। So excited about the upcoming Odia movie Karma. The song Chiring Chiring is still trending and everyone is making amazing reels. I tried to learn the dance steps. Looked easy, but wow, it's not. Here's a picture with my favorite actor Anubhav Mohanty." ତ ଗୋଟେ ଆପଣମାନେ ଦେଖିପାରୁଥିବେ ଯେମିତି ଜାଗୃତି ଶୁକ୍ଲା ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ ମହାନ୍ତିଙ୍କୁ ତାଙ୍କର ଯେତେବେଳେ ଆସୁଥିବା ଫିଲ୍ମ କର୍ମାକୁ ନେଇ ଯେତେବେଳେ ସେ ଦଶହରାରେ ଭେଟି ଦେବାକୁ ଯାଉଛନ୍ତି ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ, ସେତେବେଳେ ତାଙ୍କର ଅପକମିଂ ଫିଲ୍ମ ପାଇଁ କର୍ମା ପାଇଁ ସେ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଜାଗୃତି ଶୁକ୍ଲା ଏବଂ ଅନୁଭବ ମହାନ୍ତି ଅଛନ୍ତି ସେ ଫଟୋରେ ଏବଂ ସେ ମଧ୍ୟ ଗୋଟେ ଭଲ କ୍ୟାପସନ ଦେଇ ଲେଖିଛନ୍ତି, ଅନୁଭବ ମହାନ୍ତିଙ୍କୁ ମଧ୍ୟ ସେ ଟ୍ୟାଗ୍ କରିଛନ୍ତି। ତ ଦେଖିପାରୁଥିବେ ଆପଣ, ସେ ଯେତେବେଳେ କର୍ମା ମୁଭିକୁ ନେଇ ଶୁଭେଚ୍ଛା ଜଣାଉଛନ୍ତି ଅନୁଭବ ମହାନ୍ତିଙ୍କୁ, ଯେତେବେଳେ ସେ ତାଙ୍କର ଫିଲ୍ମ ଆସୁଥିବା ଫିଲ୍ମକୁ ନେଇ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଭଲ କ୍ୟାପସନ ବି ଗୋଟେ ଲେଖିଛନ୍ତି। ଆମେ ଆପଣଙ୍କୁ ଯାହା ଶୁଣାଉଥିଲୁ ଏବଂ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତ ବର୍ତ୍ତମାନ ଏ ଯୋଡ଼ି ହେଉଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ବି ଏ ଯୋଡ଼ି ସାମ୍ନାକୁ ଆସନ୍ତି ଗଣମାଧ୍ୟମ ସାମ୍ନାକୁ, ତ ବେଶ ଚର୍ଚ୍ଚା ହୁଏ ଯେ ଯଦି ଆମେ କିଛି ପୂର୍ବ ସୂଚନା ରଖିବୁ ଯେ ଜାଗୃତି ଶୁକ୍ଲା ଯେତେବେଳେ ଅନୁଭବ ବର୍ଷାଙ୍କର ଡିଭୋର୍ସ କେସ୍ ଚାଲିଥିଲା କୋର୍ଟରେ, ସେତେବେଳେ ଖୁବ୍ ଚର୍ଚ୍ଚା ଚାଲିଥିଲା ଯେ ଜାଗୃତି ଶୁକ୍ଲା ଅନୁଭବକୁ ବିବାହ କରିବେ। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଡିଭୋର୍ସ ପରେ ଅନୁଭବଙ୍କର ଏବଂ ଜାଗୃତି ଶୁକ୍ଲାଙ୍କର ବିବାହ ହେବ। ତେବେ ଏହା କିଛିଟା ଗୁଜବ ରହିଛି ଏବଂ ଏହା ସତ କି ଗୁଜବ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନି କି ଏମାନଙ୍କର ସମ୍ପର୍କ କ'ଣ ଅନୁଭବ ଏବଂ ଜାଗୃତି ଶୁକ୍ଲାଙ୍କର। ତେବେ ସେ ଯାହା ହେଉ, ବର୍ତ୍ତମାନ ସମୟରେ ସେମାନେ ଭଲ ବନ୍ଧୁ ଏବଂ ତାଙ୍କର ପ୍ରିୟ ବାନ୍ଧବୀ, ଯେତେବେଳେ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ଅନୁଭବକୁ ତାଙ୍କର ଆସୁଥିବା ଫିଲ୍ମ କର୍ମାକୁ ନେଇ ସେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆମେ ଆପଣଙ୍କୁ ଦେଖାଉଥିଲୁ ସେ କ'ଣ ଲେଖିଛନ୍ତି କ୍ୟାପସନରେ। ଏବଂ ତାପରେ ଯଦି କହିବା, ଯେତେବେଳେ ଅନୁଭବଙ୍କର ଯଦି କିଛି ପୂର୍ବ କଥା କହିବା, ତାଙ୍କର ପୂର୍ବ ଷ୍ଟୋରି ଯଦି କିଛି କହିବା, ଯେତେବେଳେ ଅନୁଭବ ବର୍ଷାଙ୍କର ଡିଭୋର୍ସ କେସ୍ ଚାଲିଥିଲା ସୁପ୍ରିମକୋର୍ଟରେ, ସେତେବେଳେ ମଧ୍ୟ ଏ ଯୋଡ଼ି ଯେତେବେଳେ ଆସୁଥିବେ, ସ୍କ୍ରିନରେ ଆସୁଥିବେ, ସେତେବେଳେ ଏମାନଙ୍କର ଯୋଡ଼ିକୁ ନେଇ ମଧ୍ୟ ବହୁତ ପ୍ରଶଂସା କରୁଥିଲେ ଯେ ଅନୁଭବ ବର୍ଷାଙ୍କ ପରେ ଡିଭୋର୍ସ ପରେ ଜାଗୃତି ଶୁକ୍ଲା ଏବଂ ଅନୁଭବଙ୍କର ବିବାହ ହେବ। ତେବେ ଏହା ଗୁଜବ ଥିଲା, କିଛିଟା ଗୁଜବ ରହିଛି ଏବଂ କିଛିଟା ମଧ୍ୟ ସତ ଏବଂ କିଛିଟା ଗୁଜବ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯଦି କହିବା, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର କିଛି ମାସ ତଳେ ଡିଭୋର୍ସ ହୋଇଛି। ଏବଂ ରାଜନୀତି କଥା ଯଦି କହିବା, ବର୍ଷା ପ୍ରିୟଦର୍ଶିନୀ 2024 ନିର୍ବାଚନରେ ବଡ଼ଚଣାରୁ ବିଧାୟକ ପ୍ରାର୍ଥିନୀ ହୋଇଥିଲେ ଏବଂ ବିଜୁ ଜନତା ଦଳରେ ସେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳରେ ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ସେ ବଡ଼ଚଣାର ବିଧାୟକ କରିଥିଲେ। ଏବଂ ସେତେବେଳେ ମଧ୍ୟ ଅମର ଶତପଥୀ, ଯିଏ ଛଅ ଛଅ ଥରର ବିଧାୟକ ହୋଇଥିଲେ, ସେ ହେଭି ୱେଟ୍ ନେତାଙ୍କୁ କାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାର ବିଧାୟକ କରିଥିଲେ ଏବଂ ତାଙ୍କର ବିପକ୍ଷରେ ଥିଲେ ବିଜେପିରୁ ଅମର ନାୟକ ଏବଂ କଂଗ୍ରେସରେ ଲଢୁଥିଲେ ଯେତେବେଳେ 2024ରେ ଅଜୟ ସାମଲ। ତେବେ 2024 ନିର୍ବାଚନ ସମୟରେ ବିଜେପି, ବିଜେଡି, କଂଗ୍ରେସ, ବିଜେପିରୁ ଅମର ନାୟକ, ବିଜେଡିରୁ ବଡ଼ଚଣାର ବିଧାୟକ ଭାବେ ବର୍ଷା ପ୍ରିୟଦର୍ଶିନୀ ଏବଂ କଂଗ୍ରେସରେ ଅଜୟ ସାମଲ, ଏ ତିନି ଜଣଙ୍କ ମଧ୍ୟରେ ଫାଇଟ୍ ଚାଲିଥିଲା 2024 ନିର୍ବାଚନ ସମୟରେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହେଲା, 2024 ନିର୍ବାଚନ, ବଡ଼ଚଣାରୁ ଜିତିଥିଲେ ଅମର ନାୟକ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପରାସ୍ତ କରିଥିଲେ ଏବଂ ସେ ଅମର ନାୟକ ଯିଏ ବିଜେପିରୁ ବିଧାୟକ, ସେ ଜିତିଥିଲେ। ତେବେ ସେ ଯାହା ହଉ, ଏହା ଥିଲା ରାଜନୀତି କଥା। ଆମେ ଯେତେବେଳେ ଅନୁଭବ ବର୍ଷାଙ୍କ କଥା କହୁଛେ, ତେବେ ଅନୁଭବ ମଧ୍ୟ 2024 ନିର୍ବାଚନ ସମୟରେ ବିଜୁ ଜନତା ଦଳକୁ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ରାଜନୀତିକ କଥା ହେଉ, ଅନୁଭବ ବର୍ଷା ଗୋଟେ ଚର୍ଚ୍ଚିତ ଚେହେରା, ଫେମସ୍ ସେଲିବ୍ରିଟି, ଲୋକପ୍ରିୟ ସେଲିବ୍ରିଟି। ତେବେ ସେମାନଙ୍କର କଥା ଯେତେବେଳେ ଆଗକୁ ଆସେ, ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଯାଏ। କାରଣ ଆପଣମାନେ ଜାଣିଥିବେ, ସେଲିବ୍ରିଟି ମାନଙ୍କର ସବୁ କଥା ସାମ୍ନାକୁ ଆସେ ଏବଂ ସବୁ କଥା ଚର୍ଚ୍ଚାର ବିଷୟ ପାଲଟେ ଏବଂ ସେମାନେ ଚର୍ଚ୍ଚା ଏଥିପାଇଁ ସେମାନଙ୍କ ବିଷୟରେ କରାଯାଏ, କାରଣ ସେମାନେ ଖୁବ୍ ପପୁଲାର ଆର୍ଟିଷ୍ଟ ଦୁହେଁ ଥିଲେ। ଅନୁଭବ ବି ଭଲ ଖୁବ୍ ଲୋକପ୍ରିୟ କଳାକାର ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଖୁବ୍ ପପୁଲାର କଳାକାର ଥିଲେ। ତେବେ ଏମାନଙ୍କ ବିଷୟରେ ଯଦି କିଛି ଗୁଜବ ବାହାରେ, ତ ସେଟା ସାମ୍ନାକୁ ଆସେ ଏବଂ ତାହା ସୋସିଆଲ ମିଡିଆରେ, ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୁଏ। ତେବେ ପରବର୍ତ୍ତୀ ସମୟରେ ଅନୁଭବ ବର୍ଷାଙ୍କର ଡିଭୋର୍ସ ହୋଇଥିଲା ଏବଂ ଏବେ ବର୍ତ୍ତମାନର ଯାହା ଖବର ଆସୁଛି ଯେ ଜାଗୃତି ଶୁକ୍ଲା ମଧ୍ୟ ଏବେ ବି ବନ୍ଧୁ ଅଛନ୍ତି ଅନୁଭବ ମହାନ୍ତିଙ୍କର ଏବଂ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲା ଖୁବ୍ ଭଲ ବାନ୍ଧବୀ। ଏବଂ ସେମାନଙ୍କର ଯେତେବେଳେ ଅନୁଭବ, ବର୍ତ୍ତମାନ ଅନୁଭବ, ଯଦି ଅନୁଭବ ମହାନ୍ତିଙ୍କ କଥା କହିବା, ସେ ବିଗତ କିଛି ଦିନ, କିଛି ମାସ ହବ ସେ ବହୁତ କିଛି ଫିଲ୍ମ ମଧ୍ୟ କରିସାରିଲେଣି, କିଛି ଓଡ଼ିଆ ମ୍ୟୁଜିକ୍ ଆଲବମ୍, ଭିଡ଼ିଓ ଏବଂ ବର୍ତ୍ତମାନ ତାଙ୍କର ଗୋଟେ ଫିଲ୍ମ ଆସୁଛି ଦଶହରାରେ, ଯାହା ଭେଟି ଦେବାକୁ ଯାଉଛନ୍ତି, କର୍ମା ମୁଭି। ଏବଂ ସେ କର୍ମା ମୁଭିକୁ ନେଇ ଜାଗୃତି ଶୁକ୍ଲା, ଯେ ତାଙ୍କର ବାନ୍ଧବୀ ଅଛନ୍ତି ଅନୁଭବଙ୍କର, ସେ ମଧ୍ୟ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଏବଂ ସେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଆସୁଥିବା ଫିଲ୍ମ କର୍ମାକୁ ନେଇ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।